ନର୍ଭସ୍ ବି ଲାଗୁଛି, କାହିଁକି ନା ପରୀକ୍ଷା ଦେବାଠୁ ଅଧିକା ଡର ସେତେବେଳେ ଲାଗେ ଯେତେବେଳେ ରେଜଲ୍ଟ ବାହାରିବାର ଥାଏ। ଆଜି ଲୋକଙ୍କଠୁ ଜଣାପଡ଼ିବ କି ପ୍ରକୃତରେ ଆମେ କ'ଣ କରୁଛୁ, କାହିଁକିନା ଆମେ ତ ସବୁବେଳେ କହିବୁ କି ଆମେ ଗୋଟେ ଭଲ ସିନେମା କରିଛୁ। ପ୍ରକୃତରେ ଆମ ଦର୍ଶକମାନେ ହିଁ ରିଭ୍ୟୁ ଦେବେ କି ସେମାନଙ୍କୁ କେମିତି ଲାଗିଲା ଆଉ ସିନେମାଟି କେମିତି ହେଇଛି। ମୁଁ ସେଇଟା ପାଇଁ ହିଁ ଅପେକ୍ଷା କରିଛି। ସୋ
ଅମ୍ଲାନ ଭାଇଙ୍କ ସହିତ ସିନ୍ ପଡ଼ିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମୀର ସାର୍ଙ୍କ ମୁଁ ବହୁତ ବଡ଼ ଫ୍ୟାନ୍, କିନ୍ତୁ ତାଙ୍କ ସହିତ ମୋର ସିନ୍ ପଡ଼ିନି। ଗୋଟେ ଦୁଃଖ ରହିଗଲା ଜୀବନରେ।
ଠିକ୍ ଅଛି, thank you.
ଆଉ ଫାର୍ଷ୍ଟ ଫିଲ୍ମ ଏଇଟା ବୋଧେ ସେକେଣ୍ଡ ମୋର ହଲ୍ ସିନେମା। ଫାର୍ଷ୍ଟ ଗୁପଚୁପ ଥିଲା, ଏଇଟା ପ୍ରସ୍ଥାନ ସେକେଣ୍ଡ ସିନେମା। ବହୁତ ଏକ୍ସାଇଟେଡ଼ ଅଛି, ଦେଖାଯାଉ ଲୋକ କେମିତି କ'ଣ ଗ୍ରହଣ କରୁଛନ୍ତି ସେଇଟା ଲାଗୁଛି।
ଥାର୍ଡ ଫିଲ୍ମ କି ନିଜର ଗୋଟେ ଆସୁଛି ସୋଲୋ ହିରୋ?
ହଁ, ଥାର୍ଡ଼ ଫିଲ୍ମ ଆସୁଛି, ଯେଉଁଥିପାଇଁ ନିଶଟା ଅଛି, ଟାଇଟଲ୍ ସବୁ ଉଡ଼େଇ ଦିଆଯାଇଛି।
Police officer.
Police inspector.
ବହୁତ ଜଲ୍ଦି ଆସୁଛି। ତାର ଟାଇଟେଲ୍, ତାର ପୋଷ୍ଟର, ଟିଜର ସବୁ ଧୀରେ ଧୀରେ ଆପଣଙ୍କ ଗହଣକୁ ଆସିବ। ଏ ଭାଇମାନେ ତ ଅଛନ୍ତି ସବୁ ଆପଣଙ୍କୁ।
ସୋ ଗୋଟେ ଅପରଚ୍ୟୁନିଟି ଆସିଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିର, ସୋ ଏଇଟା ବହୁତ ଗୁଡ୍ ଅପରଚ୍ୟୁନିଟି ହର ଡାନ୍ସର୍ସଙ୍କ ପାଇଁ। ଆଣ୍ଡ ମୋତେ ଯେତେବେଳେ ଅପରଚ୍ୟୁନିଟି ଆସିଲା, ସୋ ମୁଁ ବହୁତ ଖୁସି ହେଇଥିଲି କି ବଲିଉଡ଼ ଇଣ୍ଡଷ୍ଟ୍ରି ଏତେ ଅଲମୋଷ୍ଟ ମୁଁ କାମ କରିଛି, କୋରିଓଗ୍ରାଫି ଆଣ୍ଡ ବହୁତ ସାରା କାମ କରିଛି। ବଟ୍ ଯେତେବେଳେ ମୋତେ ଓଲିଉଡ଼ ଇଣ୍ଡଷ୍ଟ୍ରି ଯେତେବେଳେ ଇଣ୍ଟରେଷ୍ଟ ଅଛି କାମ କରିବା ପାଇଁ, ସୋ ମୁଁ ବି ବହୁତ ଖୁସି ହେଉଛି କି ଯାହାର ରେସ୍ପେକ୍ଟ ଯେଉଁଟା ଅଛି ମୁଁ 100% ଦିଏ। ସୋ ମୁଁ ବହୁତ ଖୁସି ହେଇକି କାମ କରୁଛି।
ଆଚ୍ଛା, ଆଗକୁ ଯଦି ସିନେମାରେ ରୋଲ୍ କରିବା ପାଇଁ ମିଳେ ତ କରିବେ କି ନାହିଁ?
ୟା, ଡେଫିନେଟଲି। ସମସ୍ତଙ୍କୁ ତ ଏଇଟା ଇଚ୍ଛା ଅଛି କି ଆଗକୁ ଯାଇକି ସମସ୍ତଙ୍କୁ କାମ କରିବା ପାଇଁ। ମୋତେ ବି ବହୁତ ଇଚ୍ଛା ଅଛି କି ଆଗକୁ ଆହୁରି କାମ କରିବା ପାଇଁ।
ରେସ୍ପନ୍ସ ମିଳିଛି। ମୁଁ ରିକ୍ୱେଷ୍ଟ କରିବି, ଯିଏ ଯେଉଁମାନେ ଦେଖିନାହାନ୍ତି, ଗୀତଟିକୁ ଶୁଣିନାହାନ୍ତି, ପ୍ଲିଜ୍ ୟୁଟ୍ୟୁବରେ ଆମର ମ୍ୟୁଜିକ୍ରେ ଦେଖିକି ଭଲ ପାଇବା ଦେବେ। ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆଣ୍ଡ ମୁଁ ବହୁତ ବହୁତ ଗର୍ବିତ କି ଏତେ ସୁନ୍ଦର ପ୍ରୋଜେକ୍ଟଟିରେ ମୋତେ ଚାନ୍ସ ମିଳିଛି, ଗୋଟେ ଅପରଚ୍ୟୁନିଟି ମିଳିଛି। Thanks to Asad Nizam, music director, ଯିଏ ମୋ ଉପରେ ଭରସା ଦେଖେଇଛନ୍ତି ଆଣ୍ଡ ଗୋଟେ ବହୁତ ହି ଡିଫରେଣ୍ଟ ଜନରର ଗୀତ ମୁଁ ଟ୍ରାଏ କରିଛି ମୋ ଲାଇଫ୍ ଟାଇମ୍ରେ। ସୋ ଅଗେନ୍ ଫିଲ୍ମ ବିଷୟରେ ଏହା କହିବି କି ମୋର ମନେ ପଡ଼ୁଛି, ରାଜାଟି ମୋତେ ପୁରା ଷ୍ଟୋରିଟି କହିଥିଲେ ଗୀତ ଗାଇବା ପୂର୍ବରୁ। ଆଣ୍ଡ ଆଜି ସେ ସମୟଟି ଆସିଯାଇଛି ଯେତେବେଳେ ମୁଁ ନିଜ ଆଖିରେ ଆଉ ଏଡ଼େ ବଡ଼
ପାଇଛି ଖୋଜି ମୋ ପାଖରେ ଜହ୍ନ, ଈର୍ଷାରେ ଜଳେ ଏ ଆକାଶ ମନ। ପାଇଛି ଖୋଜି ମୋ ପାଖରେ ଜହ୍ନ, ଈର୍ଷାରେ ଜଳେ ଏ ଆକାଶ ମନ।
ପୁରା ଗୀତଟି ଶୁଣିବା ପାଇଁ ପ୍ଲିଜ୍ ଆମର ମ୍ୟୁଜିକ୍ରେ ଅବିକା ଯେଉଁମାନେ ଶୁଣିନାହାନ୍ତି ତାଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଶୁଣନ୍ତୁ ଆଣ୍ଡ ଗୀତକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ ଆଣ୍ଡ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ। Thank you so much.
As a actress ପ୍ରସ୍ଥାନ ମୁଭି ଦେଖିବାକୁ ପ୍ରଥମ ଥର, ସେଇଦିନ ବି ସେମିତି ପ୍ରତୀକ୍ଷା ଦେଖିବା, P for Pratiksha, P for Prasthanam.
ମୁଁ ବହୁତ ज़्यादा ଏଥିପାଇଁ ଖୁସି ଅଛି because he is my best friend. ଆଉ ଫାଇନାଲି ମୁଁ ତାକୁ ଗୋଟେ ବଡ଼ ପରଦାରେ ଦେଖିବି, ମୁଁ ତା ସହିତ ବସିକି, ସେଇଟା ମୋତେ ଆହୁରି ଭଲ ଖୁସି ଲାଗୁଛି। ଆଉ ବହୁତ ଦିନର ୱେଟ୍ କରିଥିଲି ମୁଁ ଆକ୍ଚୁଆଲି ପର୍ସନାଲି। ଗୀତ ଗୁଡ଼ା ତ ବହୁତ ବଢ଼ିଆ ହେଇଛି। ଲାଇକ୍ ମୁଁ ଲିଟରାଲି କହିପାରୁନି ୱାର୍ଡ଼ସରେ କି କେତେ ज़्यादा ମୁଁ ଏକ୍ସାଇଟେଡ଼ ଅଛି କି ମୁଁ ଦେଖିବି। ଇନଫ୍ୟାକ୍ଟ ମୁଁ ସତରେ କହିବାକୁ ଗଲେ ମୁଁ ବିଲକୁଲ ବି ଦେଖିନି। ମୁଁ ଚାହିଁଛି କି ତା ସହିତ ବସିକି ମୁଁ ପୁରା ମୁଭି ଏନ୍ଜୟ କରିବି ଆଜି। ଆଉ ସମସ୍ତଙ୍କୁ ଖୁସି ଲାଗୁଛି, କେତେ ମାନେ ବହୁତ ମେହନତ କରିଛନ୍ତି ସମସ୍ତେ।
ଭଲ ହଉ, ଲୋକମାନଙ୍କ ପସନ୍ଦ ଆସୁ। ଫିଲ୍ମ 5 ଷ୍ଟାର ପହଞ୍ଚିଲାଣି ଆଣ୍ଡ I Hope କି ପ୍ରସ୍ଥାନମ ବି ଗୋଟେ ଭଲ ମାଇଲଷ୍ଟୋନ୍ କ୍ରିଏଟ୍ କରୁ, ଯେମିତି ଏଥିଟା କଲେ ଲବ ପ୍ରତୀକ୍ଷା। ଆଣ୍ଡ ଶ୍ରଦ୍ଧା ବହୁତ ଭଲ ଅଛନ୍ତି, ରାଜା ବି ଅବଭିୟସଲି ଗୋଟେ ବହୁତ ଭଲ କ୍ରିଏଟର ସେ। ଆଣ୍ଡ ଆଶା କରୁଛି ଫିଲ୍ମଟା ବହୁତ ଭଲ ହେଇଥିବ ଏବଂ ଲୋକମାନେ ପୁଣି ଥରେ ସେ ଥିଏଟରକୁ ଆସିବାର ମଜାଟା
ଶ୍ରଦ୍ଧାଙ୍କ ସହିତ ଆପଣ ସିରିଏଲ କରିଛନ୍ତି, ଆଜି ତାଙ୍କୁ ବଡ଼ ପରଦାରେ ଦେଖିବେ,
Yeah, obviously, ବହୁତ ଲୋକ ଅଲରେଡ଼ି ୱିଶ୍ କରିସାରିଲେଣି ବହୁତ ଦିନ and I'm very much excited, ଯେହେତୁ ସେ ବହୁତ ଭଲ ଆର୍ଟିଷ୍ଟ, ସୋ ସେ ନିଶ୍ଚିତ ଭଲ କରିଥିବେ। ଆଣ୍ଡ ସିରିଏଲ୍ ତ ସେ ଅଲରେଡ଼ି ଗୋଟେ ମାଇଲଷ୍ଟୋନ୍ କ୍ରିଏଟ୍ କରିସାରିଲେଣି, ସୋ I Hope କି ଫିଲ୍ମଟା ବି ସେ ବହୁତ ଭଲ ମାଇଲଷ୍ଟୋନ୍ କ୍ରିଏଟ୍।
ମୁଁ ମୋଟା ସାଙ୍ଗ।
ସେଇଟା ତ ଦେଖିଲା ପରେ ହିଁ ଜଣାପଡ଼ିବ, ବଟ୍ ବହୁତ ଏକ୍ସାଇଟେଡ଼ ଅଛି, କାହିଁକି ଯେ ମାନେ ଲଗାତାର ଭଲ ଭଲ ସିନେମା ସବୁ ଆସୁଛି ଆଣ୍ଡ I Hope ଲୋକମାନେ ଏଟାକୁ ସେତିକି ଆପ୍ରିସିଏଟ୍ କରନ୍ତୁ ଯେତିକି ମାନେ ଭଲ ସିନେମାକୁ ବି କରୁଛନ୍ତି। ବାକି I wish all the best to the makers, Rajadi, Amlan, Shraddha, to everyone. ବାସ୍ ଏମିତି ଆଗକୁ ଭଲ ଭଲ କରନ୍ତୁ।
ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ପି ଫର୍ ପ୍ରଫିଟ୍ ହେବ ତାହେଲେ?
ନିଶ୍ଚୟ ହେବ ତ, ମାନେ ମେନ୍ ଜିନିଷ ସେଇଟା, ପ୍ରଫିଟ୍ ହେଲେ ହିଁ ଆଗକୁ ଆହୁରି ସାହସ ମିଳିବ ଆହୁରି ଭଲ ସିନେମା କରିବା ପାଇଁ। I wish all the best. ଯେତେ ଅଧିକା ପ୍ରଫିଟ୍ ହେବ ସେତେ ଭଲ ହେବ।
ପ୍ରତୀକ୍ଷା ପୁରା ଏବେ ଲଗାତାର ହିଟ୍ ପେ ହିଟ୍ ଦେଇ ସାରିଲାଣି। ଆଉ କ'ଣ ଦର୍ଶକ ପାଇଁ କ'ଣ ରଖିଛନ୍ତି, ନୂଆ ମୁଭି କ'ଣ ପ୍ଲାନିଂ ରଖିଛନ୍ତି?
ବାସ୍ ଏବେ ତ ଚାଲିଛି ଏଇଟା, ଆମର ନେକ୍ସଟ ଦାହାନ ଆସୁଛି।
ଫର୍ଷ୍ଟ ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ଅଲଗା ଜନର ଥିଲା, ତାପରେ ପ୍ରତୀକ୍ଷା ଫ୍ୟାମିଲି ଡ୍ରାମା, ଏବେ ଦାହାନ ଆସୁଛି ହରର। ତ ଆମ ପ୍ରଡକ୍ସନ୍ ହାଉସ୍ରୁ ଆମେ ବିଶ୍ୱାସ କରୁ ସବୁବେଳେ ଅଲଗା ଅଲଗା ଜନର ଏକ୍ସପେରିମେଣ୍ଟ କରିବା ପାଇଁ। ତ ବାସ୍, ଦାହାନ ଆସୁଛି, ଆପଣମାନଙ୍କୁ ସେଇଭଳିଆ ସପୋର୍ଟ ଦରକାର। ସେଇଟା ବି ଗୋଟେ ଅରିଜିନାଲ ଓଡ଼ିଆ ଷ୍ଟୋରି, ବଟ୍ ଟିକେ ଡିଫରେଣ୍ଟ ଅଛି। ତ ଆଶା କରୁଛୁ ସେଇଟା ବି ଲୋକଙ୍କୁ ପ୍ରତୀକ୍ଷା ଯେମିତି ଭଲ ଲାଗିଲା, ଏଇଟା ବି ସେଇଭଳିଆ ଲୋକଙ୍କୁ ଭଲ ଲାଗିବ।
Thank you.
Thank you.
ପ୍ରସ୍ଥାନମ ଆସୁଛି, ଆମେ ବହୁତ ଏକ୍ସାଇଟେଡ୍ ଅଛୁ କି ବହୁତ ଟଫ୍ ସମୟ, ମାନେ ଟଫ୍ ମାନେ ଚ୍ୟାଲେଞ୍ଜିଂ ସମୟ ଯେ ଗୋଟେ ଏତେ କ୍ୟୁରେ ଏତେ ହିଟ୍ ହିଟ୍ ସିନେମା ଆସୁଛି, ତା ଭିତରେ ପ୍ରସ୍ଥାନମ ଡେଫିନେଟଲି ଏଇଟା ବି ଗୋଟେ ବହୁତ ଭଲ ମାନେ ବିଜନେସ୍ କରିବ ଆଶା। ତେଣୁ ବହୁତ ହି ଏକ୍ସାଇଟମେଣ୍ଟ ଅଛି। ମାନେ ଇତିହାସରେ ଏଇ ସମୟଟା ନିହାତି ଭାବେ ଲିପିବଦ୍ଧ ହେବ ଯେ ପ୍ରସ୍ଥାନମ କିମ୍ବା ଦମନ କିମ୍ବା ପ୍ରତୀକ୍ଷା ଏଇଭଳିଆ ସିନେମା, ଆଗକୁ ମାଇଣ୍ଡ ଗେମ୍, ଡାଲଚିନି ଆସିବାକୁ ଯାଉଛି। ତେଣୁ ବହୁତ ଭଲ ସମୟ ଚାଲିଛି ଗୋଟେ ସିନେମା ପାଇଁ।
ଦର୍ଶକ ଆପଣଙ୍କର ଏବେ ଅପକମିଂ ମୁଭି କୋଉଟା ଆସିବ? ଆଜି ତ ଗୋଟେ ମୁହୂର୍ତ୍ତ ହେଇଗଲା, ଅପକମିଂ ମୁଭି କୋଉଟା ଆସିବ?
ଗୋଟେ ଅଛି ଅତିଥି, ଆଉ ଗୋଟେ କଫି ସପ୍। ତ ଆହୁରି ଗୋଟେ ଦୁଇଟା ଅଛି, ମାନେ କାମ ଚାଲିଛି, ରିଭେଲ୍ କରିହେବନି ଏବେ ସବୁ କିଛି। ବାକି ବହୁତ ଭଲ ଟାଇମ୍ ଚାଲିଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଚલો, ଫାର୍ଷ୍ଟ ଅଫ୍ ଅଲ୍ ତ କଂଗ୍ରାଚୁଲେସନ୍। ସକାଳ ତମର କଫି କ'ଣ?
କଫି ସପ୍।
କଫି ସପ୍।
ପ୍ରେମର ଆରମ୍ଭ।
ତାପରେ?
ଆଉ ଏବେ ସିନେମା ଦେଖିବା ପାଇଁ ଆସୁଛନ୍ତି ପ୍ରସ୍ଥାନ।
ଏଇନା ସିନେମା ଦେଖିବା।
ଓଡ଼ିଆ ସିନେମା ଧୀରେ ଧୀରେ ଡେଭଲପ୍ କଲାଣି। ପ୍ରସ୍ଥାନକୁ ସେଭଳି କେତେ ମାତ୍ରାରେ ଖୁସି
ନମସ୍କାର, ମୁଁ ପାର୍ଥ। ପ୍ରସ୍ଥାନମ ସିନେମାରେ ମୁଁ ରେହାନ କ୍ୟାରେକ୍ଟର ପ୍ଲେ କରୁଛି। ରେହାନ ଗୋଟେ ମୁସଲିମ କମ୍ୟୁନିଟି ଲିଡର, ଯିଏକି ତା ଫ୍ୟାମିଲି ପାଇଁକା ବହୁତ ପ୍ରୋଟେକ୍ଟିଭ, ଟିକେ ପେଟ୍ରିଆର୍କାଲ ଆଉ କନଜରଭେଟିଭ ମାଇଣ୍ଡସେଟ୍ର ପିଲାଟି, କିନ୍ତୁ ତା ଫ୍ୟାମିଲି ଉପରେ କିଛି ଆଞ୍ଚ ଆସିଲେ ସେ କେଉଁ ବି ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇପାରେ ଆଉ ବହୁତ ଆଗ୍ରେସିଭ ଆଉ ଭାୟୋଲେଣ୍ଟ ହେଇଯାଏ। ଆଉ ଫ୍ୟାମିଲିକୁ ଭାରି ଭଲ ପାଏ ଆଉ ସେଇ ଟାଇପ୍ର ଚରିତ୍ର। ଆଉ ଫିଲ୍ମକୁ ବହୁତ କଷ୍ଟରେ ଆମେ କମ୍ପ୍ଲିଟ୍ କରିଛୁ। 2019ରୁ ଷ୍ଟାର୍ଟ ହେଇଥିଲା, ତାପରେ କୋଭିଡ଼ ଆସିଗଲା, କିଛି ଅସୁବିଧା ହେଲା। ଦେନ୍ 2021ରେ ସମସ୍ତେ ରିଗ୍ରୁପ୍ କରିକି କମ୍ବାଇନ୍ ଡେଟ୍ସ ନେଇକି ଫିଲ୍ମକୁ କମ୍ପ୍ଲିଟ୍ କଲୁ। ଏବେ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛୁ ଆଉ ଟ୍ରେଲରଟି ସମସ୍ତେ ପସନ୍ଦ କରିସାରିଛନ୍ତି, ଗୀତ ଗୁଡ଼ିକ ବି ଭଲ ଚାଲିଛି, ଲୋକମାନେ ପସନ୍ଦ କରିଛନ୍ତି। ତ ଏତିକି ରିକ୍ୱେଷ୍ଟ ଲୋକଙ୍କୁ, ଫିଲ୍ମଟି ଏବେ ରିଲିଜ୍ ହେଇସାରିଛି, ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିକି ଆପଣଙ୍କର ମତାମତ ଜଣାନ୍ତୁ, କ'ଣ ଫିଲ୍ମରେ ଭଲ ଲାଗୁଛି ଆଉ କ'ଣ ତ୍ରୁଟି ଲାଗୁଛି। ପ୍ଲିଜ୍ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଜଣାନ୍ତୁ।
ଫାଇନାଲି ଆଜି ଆମେ ଖୁସି ଅଛୁ।
ଗୀତ କେତେଟା ଅଛି, କେମିତିଆ କେମିତିଆ ଗୀତ ଅଛି?
ଗୀତ ଟୋଟାଲ ପାଞ୍ଚଟା ଗୀତ ଅଛି, ପ୍ରାୟ ସବୁ ସିକ୍ୱେନ୍ସରେ ଅଛି ଆଉ ଡ୍ୟାନ୍ସ ନମ୍ବର ଗୋଟିଏ ଅଛି ଆଉ ବାକି ରୋମାଣ୍ଟିକ୍ ଅଛି, ସ୍ୟାଡ୍ ଅଛି,